ନା ଆଉ ହଉଛି ବହୁତ ଇଏ ହଉଛି, ସେ ପ୍ରୋବ୍ଲେମ ହଉଛି, ଇଏ ହଉଛି, ଆମ ଭିତରେ ୱାର୍କଆଉଟ କରୁନି, ଝଗଡା ହେଇଛି। ମୁଁ ତାକୁ ଗୋଟେ ଜିନିଷ ବୁଝେଇଲି, ଗୋଟେ ଜିନିଷ ନର୍ମାଲି ବୁଝେଇଲି, ମୁଁ ଯୋଉଟା କହିଛି ମୁଁ ସତ ମାନୁଛି। ମୁଁ କହିଲି, ଦେଖ, ଯଦି ତମକୁ ଲାଗୁଛି ଦି ଜଣଙ୍କ ଭିତରେ ରିଲେସନ, ତମମାନଙ୍କ ଭିତରେ ପ୍ରାୟ ଟାଇମ ଝଗଡା ହଉଛି, ଖରାପ ହଉଛି, ତମକୁ ଲାଗୁଛି କି ଆଜି ଗୋଟେ ହଜବେଣ୍ଡ ମ୍ୟାଟେରିଆଲ ନୁହଁ, ସିଏ ଗୋଟେ ମାନେ ତମେ ତାକୁ ବାହା ହେଇକି ଖୁସିରେ ରହିପାରିବନି, ତମେ ରଶ୍ମିକି ମିସ୍ କରୁଛ, କିଛି ବି ଜିନିଷ, ଦି ଜଣ ପାଖାପାଖି ବସ, ଫୋନ ବାଇ ଫୋନ ଏସବୁ ଡିସ୍କସନ କରନି। ଫୋନରେ କଥା ହେଲେ କୌଣସି ଜିନିଷର ସମାଧାନ ମିଳେନି, ଗୋଟେ ସମ୍ପର୍କ ଭାଙ୍ଗିଯାଏ। ଦି ଜଣ ପାଖରେ ବସ, ଭଲ ହିସାବରେ ଦି ଜଣ ବୁଝାବୁଝି ହେଇକି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରେ ସମ୍ପର୍କ ଭାଙ୍ଗି ଦିଅ, ଅଦରୱାଇଜ ମ୍ୟୁଚୁଆଲ କରିକି ଦି ଜଣ ଦି ଜଣଙ୍କ ସହିତ ରୁହ। ଦେଖ, ମୋର ଏଇ ଗୁଣ ଗୁଡା ତତେ ଭଲ ଲାଗୁନି, ତୋର ଏଇ ଗୁଣ ଗୁଡା ମତେ ଭଲ ଲାଗୁନି, ଏ ଦିଟା ଗୁଣ ଯଦି ସାକ୍ରିଫାଇସ କରିଦବା, ତାହେଲେ ଆମେ ଦି ଜଣ ଗୋଟେ ହାପି ମୁମେଣ୍ଟ ବିତେଇବା, ଠିକ ଅଛି? ଆଉ ଯଦି ଆମେ ଦି ଜଣ ଏଇ ଦିଟା ଜିନିଷ ସାକ୍ରିଫାଇସ ନ କରିପାରିବେ, ତୋ ଜିଦିରେ ରହିବ, ମୁଁ ମୋ ଜିଦିରେ ରହିବି। ତେଣୁକରି ଏଇ ଜିନିଷ ତ ସାକ୍ରିଫାଇସ ହେଇପାରିବନି, ବେଟର ହବ ଆମେ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ରେ ଗୋଟେ ରିଲେସନକୁ ଭାଙ୍ଗିଦବା। କାଲି ସକାଳେ ଯିଏ ଯୋଉଠି ଯାହାକୁ ଦେଖିବା, ତାକୁ ତ ଆଟଲିଷ୍ଟ ହାଇ କହିପାରିବା, ହସି ତ ପାରିବା, ଗୋଟେ ସ୍ମାଇଲ ଦେଇକି ଦେଇପାରିବା ତ ତାକୁ ଦେଖିକି ଆମେ ତା ପ୍ରତି ମନ ଭିତରେ କିଛି ଗୋଟେ ମାନେ ଇଏ ନଥିବ। ଆଇଜେକ୍ସ ମରିବାର ଠିକ 5 ଦିନ, 3 ଦିନ କି 4 ଦିନ ପୂର୍ବରୁ ମତେ ଜିଜ୍ଞାସା, ମୁଁ ସକାଳୁ ସକାଳୁ ଶୋଇଛି, ମତେ ସେ ଫୋନ କଲେ। ଇଭେନ ମୋ କଲ୍ ଲିଷ୍ଟ ଯେତେବେଳେ ବାହାରିବ, ଯଦି ବି ବାଇଚାନ୍ସ କେବେ ଇନ ଫ୍ୟୁଚର ଦରକାର ପଡେ, ମତେ ଜିଜ୍ଞାସା କଲ୍ କରିଥିଲେ, ମୁଁ କଲ୍ କରିନି। ତାଙ୍କ ଆଡୁ ସିଏ ମତେ ମେସେଜ କରି ପଚାରିନାହାନ୍ତି, ମୁଁ କରିନି। ମତେ ସେ କଲ୍ କଲେ, ହଠାତ୍ କଲ୍ କରି କହିଲେ କି ଆଉ ଜାଣିଛ, ଆଇଜେକ୍ସ ବୋଲି ଗୋଟେ ଝିଅ ସହିତ କଥା ହଉଥିଲା, ଇଏ ହଉଥିଲା, ସିଏ ହଉଥିଲା। ମୁଁ କହିଲି ହଁ, କଣ ହେଇଛି, କେସ୍ କଣ ହେଇଛି? ଆଉ ମୁଁ କହିଲି କଣ ହେଇଛି, କଣ ଅସୁବିଧା? ନା ମତେ ନେଇକି ରଶ୍ମି କଥା ନେଇକି ଡାଉଟ କରୁଛି, ଇଏ କରୁଛି, ତମେ ନିଜେ କୁହ ପ୍ରଲିପ୍ତା, ମୁଁ ସକାଳୁ ଉଠି ତାକୁ ଦେଖୁଛି, ଇଏ କରୁଛି, ସିଏ କରୁଛି, ମୁଁ କେମିତି ଇଏ କରିବିନି, ସିଏ କରିବିନି। ସେ ଝିଅର ମତେ ଗୋଟେ ଜିନିଷ ଖରାପ ଲାଗିଲା, ସେ ସେଇ ଜାଗାରେ ଗୋଟେ ୱାର୍ଡ ୟୁଜ କଲା କି ମୁଁ ଯେତେବେଳେ ଯାଉଛି କଲେଜ ଆଣ୍ଡ ଅଲ୍, ମୋର ତା ପାଇଁ ଫିଲିଙ୍ଗସ୍ ପଳେଇ ଆସୁଛି। ଯୋଉଟା କି ଯଦି ଜଣେ ଜଣଙ୍କ ସହିତ ମାନେ ଗୋଟେ ଭଲ ବଣ୍ଡିଙ୍ଗ ରେ ଅଛି, ସାମ୍ନା ବାଲା ଯେତେ ପୁଅ ଯେତେ ଧନୀ ହଉ, ଯେତେ ହ୍ୟାଣ୍ଡସମ ହଉ, ଯାହା ବି ହେଇଥାଉ, କେବେ ତାର ତା ପ୍ରତି ଫିଲିଙ୍ଗସ୍ ଆସିବନି। ହେଲା, ଲଭ୍ ରେ ତ ମୁଁ ବି ଗୋଟେ ରିଲେସନସିପ ରେ ଅଛି, ତ ମୁଁ ଏଇ ଜିନିଷ ଜାଣିଛି, ଆଟଲିଷ୍ଟ କି ଏଇ ସବୁ ଜିନିଷ ତ ଆସିବନି। ମୋର ତା ପାଇଁ ଫିଲିଙ୍ଗସ୍ ପଳେଇ ଆସୁଛି। ହଁ, ମୁଁ ଯେତେବେଳେ ଦେଖୁଛି ମୋର ତା ପାଇଁ ଫିଲିଙ୍ଗସ୍ ପଳେଇ ଆସୁଛି। ତ ଯେତେବେଳେ କହିଲେ, ସେଇଠୁ ମୁଁ କହିଲି କିଏ ସେ ଝିଅ? ଆଉ ସେଇଠୁ କହିଲେ କି ଆଉ ହଉଛି ଏମିତି କଥା ଇଏ ସିଏ। ମୁଁ କହିଲି ଆଚ୍ଛା, ସେ ଝିଅ କଣ ତାକୁ ଭଲ ପାଉଥିଲା ଆଉ ଇଏ କରୁଥିଲା? ସେ ଝିଅକୁ ସେଇଠୁ କଣ କଲା, କହିଲା ରୁହ ରୁହ, ମୁଁ କନଫରେନ୍ସ କରୁଛି, କଥା ହବ। ସେଇଠୁ ସେ ଝିଅକୁ ସେ କନଫରେନ୍ସ କରିଲା। ସେ କନଫରେନ୍ସ କଲା, ସେ କହିଲା ଦିଦି ମୁଁ ଜାଣିଛି ତମକୁ, ଆଉ ହଉଛି ମୁଁ ତାପରେ ଜାଣିଲି ଯେ ସିଏ ଗୋଟେ ଡିଷ୍ଟାନ୍ସ ରିଲେଟିଭ ବାହାରିଲେ ମୋର, ମାନେ ଗୋଟେ ଏମିତି ସାଙ୍ଗ ଥ୍ରୁରୁ ଚିହ୍ନା ଜଣାରେ ବାହାରିଲା। ମୁଁ କହିଲି ଆରେ ତୁ? କହିଲା ହଁ। କହିଲା ନାଇଁ ଦିଦି ଦେଖ, ମୁଁ ଏମିତି କଥା ହଉଥିଲି ଗୋଟେ ଇଭେଣ୍ଟ ଥ୍ରୁରୁ ତାଙ୍କୁ, ସେ ଆମର ଗୋଟେ କଲେଜ ଇଭେଣ୍ଟ କୁ ଆସିଥିଲେ, ମୁଁ ତାଙ୍କ ସହିତ କଥା ହଉଥିଲି, ଆମେ ଦେଖା ହେଇଛୁ ବି ଥରେ ଦିଥର, ଫଟୋ ଉଠେଇଛି ବି ମୁଁ ତାଙ୍କ ସହିତ କଲେଜ ଇଏରେ। ଆଉ ହଉଛି ଜଷ୍ଟ ମୁଁ ଏମିତି କଥା ହଉଥିଲି, ବଟ୍ ମୁଁ ଯେତେବେଳେ ଜାଣିଲି କି ସେ ମୋ ଆଡକୁ ଟିକେ ଟିକେ ଧୀରେ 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 ମାନେ ଆଟ୍ରାକ୍ଟ, ମାନେ ଗୋଟେ ଆଟ୍ରାକ୍ସନ ନଥାଏ କି ଗୋଟେ ଝିଅ ମାନଙ୍କୁ ପୁଅ ମାନଙ୍କୁ ଦେଖିଦେଲେ ଗୋଟେ ଆଟ୍ରାକ୍ସନ, କାହିଁକି ଆଟ୍ରାକ୍ଟ ହଉଥିଲା ସେଇ ତାର ବି ରିଜନ ଥିଲା ଜିଜ୍ଞାସା। ଯଦି ଜଣେ ଜଣଙ୍କୁ ବହୁତ କଷ୍ଟ ଦବ, ଜଣେ ଫେଡ୍ ଅପ୍ ହେଇଯିବ ଜଣେ, ସାମ୍ନା ବାଲା ତ ବାଧ୍ୟ ହବ ନା ନିଜକୁ ମୁଭ୍ ଅନ୍ କରି କୋଉଠି ଗୋଟେ ଥୋଇବାକୁ। ତ ସିଏ କଣ କଲା ନା ସେଇ ଜିନିଷଟା, ସେ ସେଇ ଜିନିଷ ହିଁ କରୁଥିଲା, ଗୋଟେ ଫ୍ରେଣ୍ଡସିପ ବନେଇବାକୁ ଚାହୁଁଥିଲା। ଇଏ ଯେତେବେଳେ ଜାଣିଲା, ଇଏ କହିଲା, ଯେତେବେଳେ ଇଏ କହିଲା କି ମୁଁ ଯେତେବେଳେ ଜାଣିଲି କି ସେ ଗୋଟେ ରିଲେସନସିପ ରେ ଅଛନ୍ତି, ତ ମୁଁ ନିଜ ଆଡୁ ନିଜେ ସାଇଡ ହେଇକି ମୁଁ କହିଲି ନାଇଁ ଦେଖ, ତମେ ଗୋଟେ ସମ୍ପର୍କ ରିଲେସନସିପ ରେ ଅଛ, ଅନନେସେସରି ମୁଁ କାହିଁକି ରିଲେସନ ଖରାପ କରିବି, ତ ମୁଁ ସେଠୁ ଦୂରେଇ ଗଲି। ଏତିକି ହିଁ କନଭରସେସନ ଭିତରେ କହିଲା ଆଚ୍ଛା ହଉ ଠିକ ଅଛି। ତା ଭିତରେ ବି ୟାକୁ ବହୁତ ଥର ଆଜେକ୍ସ କଲ୍ କରୁଥାଏ, କଲ୍ କରିକି କଥା ହଉଥାଏ କି କଲ୍ ମତେ ସେ ବହୁତ ଥର କଲ୍ କରୁଛି, ମୁଁ କଣ କରିବି, କଲ୍ ଆଇଦର ରିସିଭ ଆଜେକ୍ସ ଜିଜ୍ଞାସା ନା ନା ନା, ତାକୁ ଟୋଟାଲି କଲ୍ ଫଲ୍ ନାହିଁ, କିଛି ନାହିଁ, ତାକୁ କଲ୍ ମେସେଜ କିଛି ନାହିଁ, ଅନନେସେସରି ତାକୁ କିଛି ବି ନାହିଁ।